ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନାଗଭଣ ଗ୍ରାମରେ ଦୀର୍ଘ ବର୍ଷ ହେଲା ରାସ୍ତା ଓ ନାଳ ନିର୍ମାଣ ହେଉନଥିବା ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଦୀପତଳ ଅନ୍ଧାର ଭଳି ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତ ଏକ ବୃହତ୍ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ଏଠାରେ ସବୁ ଧର୍ମର ଲୋକମାନେ ଭାଇଚାରାରେ ରହୁଛନ୍ତି। ତେବେ ଏହି ଗାଁଟି ଜାତୀୟ ରାଜପଥ 220 ନମ୍ବରରୁ ମାତ୍ର 1.5 କିଲୋମିଟର ଦୂରରେ ଥିବାବେଳେ ଗ୍ରାମର ମୁଖ୍ୟ ରାସ୍ତାଟିକୁ କିନ୍ତୁ ଦୀର୍ଘ 13ରୁ 15 ବର୍ଷ ହେଲାଣି ମରାମତି କରାଯାଉନାହିଁ, ଯାହାକୁ ନେଇ ଜନପ୍ରତିନିଧି, ବିଧାୟକ, ସାଂସଦ, ବିଭାଗୀୟ ଅଧିକାରୀ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଯାହାଫଳରେ ଏହି ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଲୋକଙ୍କର ଯାତାୟାତ ଓ ଯାନବାହନ ଯିବାରେ ବହୁ ଅସୁବିଧା ସୃଷ୍ଟି ହେଉଛି।
ତେଜାମୁଲ ନାଗବଣ ଗ୍ରାମରୁ ଆମେ ଆସିଛୁ। ଆଜି ମାନନୀୟ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛୁ। ସେ ଦାବିରେ ଆମର ବହୁତ ଗାଁର ସମସ୍ୟାକୁ ଆଜି ଆମେ ଲେଖିକି ଦେଇଛୁ ସାରଙ୍କୁ। ମେନଲି ଆମର ରାସ୍ତା ରହୁଛି, ରାସ୍ତାଟା ଏବେ ବି ଖାଲ ଢିପ ହେଇକି କଞ୍ଚା ରାସ୍ତାରେ ଆମେ ରହୁଛୁ। କୌଣସି ଗାଡ଼ି ଯିବା ଆସିବାର ଆମର ସୁବିଧା ନାହିଁ। ନା, ରାସ୍ତାରେ କିଛି ଖର୍ଚ୍ଚ ହେଇଥିଲେ ବହୁତ ପୂର୍ବେ, ଏବେ 15-20 ବର୍ଷ ହେବ ସେ ରାସ୍ତାରେ ସମ୍ପୂର୍ଣ୍ଣ ମାଟି ଟିକେ ବି ପଡ଼ିନାହିଁ। କୌଣସି ଗାଡ଼ି ଯିବା ପାଇଁ ସେଠି ନାରାଜ, ବାଇକ୍ ମଧ୍ୟ ଯାଉନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ରହୁଛି ଏବଂ ପାଣି ସବୁବେଳେ ରାସ୍ତା ଉପରେ ଦୌଡ଼ୁଛି, ଡ୍ରେନେଜ୍ ନାହିଁ, ବିଭିନ୍ନ ସମସ୍ୟା ରହୁଛି। ପାଣି କଥା ତ କହୁନାହାନ୍ତି, ପାଣି ତ ଟୋଟାଲି ଗାଁରେ ପାଇପ୍ ଜଳ ଏବେ ଗାଁ ଗାଁରେ ମିଶିଲେ, ଆମ ଟିପି ଏରିଆ ହେଇକି ପାଣି ବି ମିଳୁନାହିଁ। ଏବେ ଇନ୍ଦିରା ଆବାସ ମଧ୍ୟ 15-20 ବର୍ଷ ଆମ ନାଗବଣ ଗ୍ରାମକୁ ଦେଉନାହାନ୍ତି। କୌଣସି ସୁବିଧା ଆମେ ସରକାରଙ୍କ ପାଖରୁ ପାଉନାହୁଁ। ସେଥିପାଇଁ ଆଜି ଦାବିପତ୍ର ଦେଇଛୁ, ଆଉ ଏ ଦାବିର ସମସ୍ୟା ନହେଲେ ଆମେ ଗ୍ରାମବାସୀ ଭୋଟ ବର୍ଜନ କରିବୁ।
ଏପରିକି ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହେ, ଆଉ ନାଳ ନଥିବାରୁ ଗାଁ ରାସ୍ତାରେ ମଳମୂତ୍ର ପାଣି ବହୁଛି। ଅନ୍ୟପଟେ ଏହି ଗ୍ରାମ ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା ମଧ୍ୟ ହୋଇପାରିନି, ଯାହାକୁ ନେଇ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିଭାଗୀୟ ଅଧିକାରୀଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଦାବିପତ୍ର ପାଇବା ପରେ ଉପଜିଲ୍ଲାପାଳ ସରୋଜ ଦାସ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ଏହାର ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ନାଗବଣ ଗ୍ରାମର କିଛି ଲୋକ ଆସି ଆମକୁ ଗୋଟେ ଦରଖାସ୍ତ ଦେଇଥିଲେ କି ତାଙ୍କ ଗ୍ରାମର ଯେଉଁ ରାସ୍ତାଟି ଅଛି ବହୁତ ଦୁରାବସ୍ଥାରେ ଅଛି ଏବଂ ବହୁତ ଦିନ ଅଭିଯୋଗ କଲେ ମଧ୍ୟ କିଛି ତାର ଅବସ୍ଥାର ସୁଧୁରୁ ନାହିଁ ବୋଲି ସେମାନେ ଅଭିଯୋଗ ଦେଇଥିଲେ। ଏବଂ ସେହି କ୍ରମରେ ଆମେ ମଧ୍ୟ ତାଙ୍କର ଅଭିଯୋଗଟି ଗ୍ରହଣ କରିଥିଲୁ ଏବଂ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଛି ମଧ୍ୟ, ରାଇରଙ୍ଗପୁର ସଦର ବିଡ଼ିଓ ଯିଏ ଅଛନ୍ତି, ଏବଂ ତାଙ୍କ ଯେଉଁ ପିଟିସନଟି ମଧ୍ୟ ଫରୱାର୍ଡ଼ ଆମେ କରିଛୁ ତାଙ୍କୁ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ଯଦି ଦେଖିବେ ରାସ୍ତା ଆକ୍ଚୁଆଲି ଦୁରାବସ୍ଥା ହେଇଥାଏ, ତାକୁ ଇମିଡ଼ିଏଟଲି କୌଣସି ପ୍ରୋଜେକ୍ଟରେ ତାକୁ ଇନକ୍ଲୁଡ଼ କରି ତାକୁ ତୁରନ୍ତ ସେ କାର୍ଯ୍ୟ ମାନେ ରାସ୍ତାଟି କେମିତି ଭଲ ହେଇପାରିବ ଏବଂ ଲୋକମାନେ କିପରି ମାନେ ସୁରୁଖୁରୁରେ ଯାତାୟାତ କରିପାରିବେ, ସେ ବିଷୟରେ ସେ ଧ୍ୟାନ ଦେବେ ଏବଂ ଏହାକୁ ପ୍ରାୟୋରିଟି ବେସିସ୍ରେ ଏ କାମଟିକୁ ଟେକଅପ୍ କରିବା ପାଇଁ ମୁଁ ବିଡ଼ିଓଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି।
ଚାଲ ଆସ। ଆସ।
ରାସ୍ତା ନାହିଁ ତ ଭୋଟ ନାହିଁ। ଆଉ
ବର୍ଷା ହେଲେ ପାର ହେଉନି। ଆମ ଗାଁକୁ ସବୁଆଡ଼ୁ ରାସ୍ତା ଯାଇଛି, କୌଣସି ରାସ୍ତାଟା ଭଲ ନାହିଁ ସାର୍, ବହୁତ ଅସୁବିଧା।
ଏଇଟା ଦେଖ, ଇଲେକ୍ସନ୍ ପହଞ୍ଚିଲନ।
এটা আসিছিলেন রে একবার, বুঝলো?
হুম।
ব্লক আসিছিলেন।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।